ବାଂଲାଦେଶରେ ଭୟାବହ ଅଗ୍ନିକାଣ୍ଡ, 44 ମୃତ, ଅନେକ ଆହତ। ଗୁରୁବାର ଅର୍ଥାତ୍ ଗତକାଲି ରାତିରେ ବାଂଲାଦେଶ ରାଜଧାନୀରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବାଂଲାଦେଶର ରାଜଧାନୀ ଢାକାସ୍ଥିତ ଏକ ସାତ ମହଲା ବିଶିଷ୍ଟ କୋଠାରେ ଅଗ୍ନିକାଣ୍ଡ ହୋଇଛି। ଏହି ଦୁର୍ଘଟଣାରେ ଅତି କମ୍ରେ 44 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। କୁହାଯାଉଛି କି ଆହତଙ୍କ ଅବସ୍ଥା ଗୁରୁତର ରହିଛି। ବାଂଲାଦେଶ ଅଗ୍ନିଶମ ସେବା ଅଧିକାରୀଙ୍କ କହିବା ଅନୁସାରେ, ଗୁରୁବାର ରାତି ପ୍ରାୟ 9ଟା 50 ମିନିଟ୍ ବେଳେ ବିଲ୍ଡିଂର ପ୍ରଥମ ମହଲାରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ଏହାପରେ ଖୁବ୍ ଶୀଘ୍ର ଉପର ମହଲାକୁ ନିଆଁ ମାଡ଼ିଯାଇଥିଲା, ଯେଉଁଠାରେ ଅନେକ ରେଷ୍ଟୁରାଣ୍ଟ ଏବଂ ଏକ ଡ୍ରେସ୍ ଦୋକାନ ଥିଲା। ସେ କହିଛନ୍ତି ଯେ ସାତ ମହଲା କୋଠାରୁ 75 ଜଣ ଲୋକଙ୍କୁ ବାହାର କରି ନିଆଯାଇଥିଲା। ସେଥିମଧ୍ୟରୁ 43 ଜଣ ଚେତାଶୂନ୍ୟ ହୋଇଥିଲେ। ଅଧିକାରୀ କହିଛନ୍ତି ଯେ ସେଠାରେ 13ଟି ଅଗ୍ନିଶମ ସେବା ନିୟୋଜିତ କରାଯାଇଥିଲା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଢାକା ମେଡିକାଲରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ Sheikh Hasina National Institute of Burn and Plastic ସର୍ଜରୀରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ 22 ଜଣଙ୍କର ଚିକିତ୍ସା ଜାରି ରହିଛି, କାହିଁକିନା ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ହେଲେ ଡାକ୍ତରମାନେ କହିଛନ୍ତି, ମୃତ୍ୟୁ ସଂଖ୍ୟା ଆଗକୁ ଅଧିକ ବଢ଼ିପାରେ ବୋଲି ଆଶଙ୍କା ରହିଛି। ତେବେ ନିଆଁ କେମିତି ଏବଂ କିପରି ଲାଗିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, News Today Live.